ତମେ ଚାହିଁ ଦି ଜଣଙ୍କ ଜୀବନ ନେଇଗଲ, ଟିକେ ଅନୁତାପ ଅଛି ନା ନାହିଁ?
ଏମିତି କଣ?
ଅମର, ତମର ଅନୁତାପ ଅଛି ନା ନାହିଁ?
ବ୍ରେକ ଫେଲ୍ ହେଇଗଲା।
ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମା ଝିଅଙ୍କର ମୃତ୍ୟୁ ପଛରେ ଥିବା କାରଣ ଆସିଲା ସାମ୍ନାକୁ। ଗତକାଲି ସନ୍ଧ୍ୟାରେ ଯାଜପୁର ଜିଲ୍ଲା ଜେନାପୁର ଥାନା ବରଡ଼ା ଛକ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ମା ଝିଅ ମୃତ୍ୟୁବରଣ କରିଥିଲେ। ଗୋଟିଏ ସ୍କୁଟିରେ ସୁକିନ୍ଦା ଅଞ୍ଚଳର ଅଶୋକ ଚକ୍ରବର୍ତ୍ତୀଙ୍କ ସ୍ତ୍ରୀ ଶ୍ରୀସୀତା ଚକ୍ରବର୍ତ୍ତୀ ଓ ଝିଅ ସୋନାଲି ଚକ୍ରବର୍ତ୍ତୀ କେନ୍ଦ୍ରାପଡ଼ା ଜିଲ୍ଲାରୁ ଏକ ଶୁଦ୍ଧକ୍ରିୟା ସାରି ଫେରୁଥିବା ବେଳେ ଏକ ଟ୍ରକ୍ ମା ଝିଅଙ୍କୁ ପିଛା କରିବା ସହ ଅଶ୍ଳୀଳ ଇଙ୍ଗିତ କରୁଥିଲା। ଯୁବତୀ ଜଣକ ଏହାର ପ୍ରତିବାଦ ସ୍ୱରୂପ ଅରୁଆ ନିକଟରେ 53 ନମ୍ବର ଜାତୀୟ ରାଜପଥ ଉପରେ ଗାଡ଼ି ଅଟକାଇଥିଲେ। ଏହାପରେ ଉଭୟଙ୍କ ଭିତରେ ବଚସା ହୋଇଥିଲା। ପାଟିତୁଣ୍ଡ ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଆପୋଷ ସମାଧାନ କରି ବିଦା କରିଦେଇଥିଲେ। ବଚସା ବେଳେ ଯୁବତୀ ଜଣକ ଟ୍ରକ୍ ଡ୍ରାଇଭରକୁ ମାଡ଼ ମାରିବା ସହ ନିଜ ମୋବାଇଲରେ ଫଟୋ ଉଠାଇଥିଲେ। ଏହାପରେ ଡ୍ରାଇଭର ଯୁବତୀ ଓ ତାଙ୍କ ମାଙ୍କୁ ଦେଖିଦେବି ବୋଲି ଧମକ ଦେଇ ଚାଲିଯିବାର କିଛି ସମୟ ପରେ ବରଡ଼ା ଛକ ନିକଟରେ ସମ୍ପୃକ୍ତ ଯୁବକଙ୍କର ଟ୍ରକ୍ ଧକ୍କାରେ ଯୁବତୀ ଓ ତାଙ୍କ ମାଙ୍କର ଶୋଚନୀୟ ମୃତ୍ୟୁ ଘଟିଛି।
ଅମର, କାହିଁକି ଚଢେଇଲ?
କିଛି କହିପାରିବିନି।
ଅମର, ତମେ ଜଣେ ଡ୍ରାଇଭର ଥିଲ, ତମ ହାତରେ ଷ୍ଟେରିଂ ଥିଲା, ତମେ ଚାହିଁ ଦି ଜଣଙ୍କ ଜୀବନ ନେଇଗଲ, ଟିକେ ଅନୁତାପ ଅଛି ନା ନାହିଁ?
ଏମିତି କଣ?
ଅମର, ତମର ଅନୁତାପ ଅଛି ନା ନାହିଁ?
ବ୍ରେକ ଫେଲ୍ ହେଇଗଲା।
ବ୍ରେକ ଫେଲ୍ ହେଇଗଲା। ତମ ତାଙ୍କ ଝଗଡ଼ା ହୋଇଥିଲା କିଛି ପୂର୍ବରୁ? ତମର ତାଙ୍କ ସହ ଝଗଡ଼ା ହୋଇଥିଲା?
ନାଇଁ।
ତାହେଲେ ତମେ ଜାଣି ଶୁଣି ଚଢ, ଯୋଉମାନେ ଦେଖିଛନ୍ତି, ତମେ ଜାଣି ଶୁଣି ଗାଡ଼ି ଚଢେଇଛ। ତମେ ତମ ଘର ପାଖରେ ରହିବାର ଥିଲା, ଆଗକୁ କାହିଁକି ଯାଇଥିଲ? ଯଦି ବ୍ରେକ୍ ଫେଲ୍ ହେଇଗଲା, ଆଗକୁ କାହିଁକି ଯାଇଥିଲ?
ଦି ଜଣଙ୍କୁ ମାରିଲ କଣ? କିଛି ନାହିଁ ମନ ଭିତରେ ସେମିତି କିଛି ନାହିଁ?
ତମର ଅନୁତାପ କରିବା, ଅନୁତାପ ବୋଲି କିଛି ବି ନାହିଁ ତମ ଭିତରେ?
ତେବେ ପ୍ରଥମରୁ ଏହି ଘଟଣା ଦୁର୍ଘଟଣା ବୋଲି ଜଣାପଡ଼ୁଥିବା ବେଳେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ପରେ ଗଣ୍ଡଗୋଳରୁ ଏହି ଅଭାବନୀୟ ଘଟଣା ଡ୍ରାଇଭର ଜଣକ ଘଟାଇଥିବା ଜଣାପଡ଼ିଛି। ତେବେ ଜେନାପୁର ପୋଲିସ ଡ୍ରାଇଭର ତୋଟାଗଣ ଗାଁର ଅମର ସ୍ୱାଇଁଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.